ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଜୀବନର ଅନେକ ତଥ୍ୟ ଏବେ ବି ଲୁକାୟିତ ହୋଇ ରହିଛି। ତେଣୁ ତାଙ୍କ ବିଷୟରେ ନୂଆ ନୂଆ ତଥ୍ୟ ସମସ୍ତଙ୍କ ମନରେ ଉତ୍ସୁକତା ବଢ଼ାଇଥାଏ। ଏବେ ସର୍ବସାଧାରଣ ଦେଖିପାରିବେ ନେତାଜୀଙ୍କ ବିଦ୍ୟାଳୟ ଉପସ୍ଥାନ ଖାତା। ନେତାଜୀ କଟକ ଷ୍ଟିୱାର୍ଡ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ସ୍କୁଲ ଉପସ୍ଥାନ ସମ୍ପର୍କିତ ତଥ୍ୟ ସଂଗ୍ରହାଳୟରେ ପ୍ରଦର୍ଶିତ କରାଯିବ। ଆସନ୍ତା ଜାନୁଆରୀ 23 ତାରିଖରେ ପାଳିତ ହେବାକୁ ଯାଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଛି କଟକର ନେତାଜୀ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ। ଆଜି ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିଛନ୍ତି କଟକ ମହାନଗର ନିଗମ ମେୟର ଏବଂ କମିଶନର। ଏହି ସ୍ଥାନର ନବୀକରଣ ତଥା ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଆସନ୍ତା 23 ତାରିଖରେ ନେତାଜୀଙ୍କ ସମ୍ପର୍କିତ ଅନେକ ନୂଆ ବିଷୟବସ୍ତୁକୁ ଏହି ଜନ୍ମସ୍ଥାନ ସଂଗ୍ରହାଳୟରେ ସ୍ଥାନ ଦିଆଯିବ ବୋଲି ସୂଚନା ମିଳିଛି। ଷ୍ଟିୱାର୍ଡ ସ୍କୁଲରେ ପାଠ ପଢ଼ୁଥିବା ସମୟରେ ନେତାଜୀଙ୍କ ବିଦ୍ୟାଳୟ ଉପସ୍ଥାନ ସମ୍ପର୍କିତ ଖାତା ବା କାଗଜପତ୍ରକୁ ଜନ୍ମସ୍ଥାନ ସଂଗ୍ରହାଳୟକୁ ହସ୍ତାନ୍ତର କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏଣିକି ଏହାକୁ ଦେଖିପାରିବେ ନେତାଜୀ ପ୍ରେମୀ ଜନସାଧାରଣ। ଖାସ କରିକି ସେଭଳି ଜାନକୀନାଥ ଭବନର ଆଲୋକୀକରଣ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ଜୟନ୍ତୀ ଅବସରରେ ସଂଗ୍ରହାଳୟ ପରିସରରେ 2 ଦିନ ଧରି ଏକ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ। 23 ତାରିଖ ସକାଳୁ ରାତ୍ରି ପର୍ଯ୍ୟନ୍ତ ଏହିଠାରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ ବଡ଼ ଆକାରରେ ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯାଇଥିବା ସିଏମ୍ସି ମେୟର କହିଛନ୍ତି। ଏଥିପାଇଁ ପାଖାପାଖି 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ସୂଚନା ମିଳିଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରଖାଯାଇଥିବା ପୁରୁଣା ଜେଲର ନବୀକରଣ, ଏହା ସହିତ ଏକ ବଡ଼ ବ୍ୟାଖ୍ୟାନ କେନ୍ଦ୍ର, ଏହା ସହିତ ଜନ୍ମସ୍ଥାନ ସଂଗ୍ରହାଳୟକୁ ଲାଗି ରହିଥିବା ଗଙ୍ଗା ମନ୍ଦିର ବଡ଼ ପୋଖରୀ ଏବଂ ଅନ୍ୟ ଏକ ଛୋଟ ପୋଖରୀର ସୌନ୍ଦର୍ଯ୍ୟକରଣ, ଏହା ସହିତ ୱାଟର ଫାଉଣ୍ଟେନ୍, ଲେଜର ଶୋ, ପ୍ରବେଶ ପଥରେ ଏକ ବଡ଼ ତୋରଣ ନିର୍ମାଣ ଆଦି କାର୍ଯ୍ୟ ଆଗାମୀ ଦିନରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ବାର୍ଥ ପ୍ଲେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନୂଆ ରୂପରେଖରେ ଜାତୀୟ ସ୍ମାରକୀ ଭାବରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ପାଖାପାଖି ଆମର 39 କୋଟି ଟଙ୍କା ପ୍ରୋଜେକ୍ଟ ଅଛି। ଦେଖିଲା ଭଳି ହେଉଛି। ପୁରୁଣା ଜେଲ୍ ଯେଉଁ 15 ନମ୍ବର ଅଛି, ସିଏ ବି ତା'ର ରିନୋଭେସନ୍ ହେଉଛି ଏବଂ ଗୋଟେ ଦେଖିଲା ଭଳି ସ୍ମାରକୀ। ପାଖାପାଖି CDA, ମହାନଗର ନିଗମ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନଜର ରହିଛି ବା ଗୁରୁତ୍ୱ ରହିଛି। ଆମେ ଯଦି ଗଙ୍ଗା ମନ୍ଦିର ପୋଖରୀ କଥା ଚିନ୍ତା କରିବା, ଆମର ଲେଜର ଶୋଠୁ ଆରମ୍ଭ କରି ବହୁତ ପରିକଳ୍ପନା ଅଛି, ତାକୁ ମିଶାଯିବ। ପାଖାପାଖି 50 କୋଟି ଟଙ୍କାର ପ୍ରୋଜେକ୍ଟ, ଗୋଟେ ବଡ଼ ପ୍ରୋଜେକ୍ଟ ଅଛି। ଯୁଦ୍ଧକାଳୀନ ଭିତରେ ଏ କାମ ଚାଲିଛି।
ସେଣ୍ଟର ରହୁଛି। ଆଗରୁ ସେଇଟା ଗୋଟେ ଆର୍ଟ ଗ୍ୟାଲେରୀ ଭଳିଆ କରିବାକୁ ପ୍ଲାନ୍ ଥିଲା। ସୋ ସେ ଆଇଡ଼ିଆକୁ ଆମେ ଆଜ୍ it is ରଖୁଛୁ, କିନ୍ତୁ ଆର୍ଟର ଯେଉଁ ନୂଆ ମଡର୍ଣ୍ଣ ଟେକ୍ନିକ୍ସ ଯେଉଁ ଆସିଲା, ସେ ସବୁ ଆମେ ଇନକ୍ଲୁଡ଼ କରୁଛୁ, ଇନକ୍ଲୁଡ଼ିଂ VR। Show କେବଳ ଏମିତି ନର୍ମାଲ ଆର୍ଟକୁ ଡିସପ୍ଲେ କରିବାକୁ ସେଇଟା ବି ହେବ, ତା ଉପରେ ବି ଆମେ 7-8 ନ୍ୟୁ ଆଇଟମ୍ସକୁ ଆମେ ଟ୍ରାଏ କରୁଛୁ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ। ଦେନ୍ ସେପଟେ ଆମେ ଡିସପ୍ଲେ ଆଗେନ୍ ନେତାଜୀଙ୍କର ବର୍ଥ ହିଷ୍ଟ୍ରି, ବଡ଼ ଫ୍ଲାଗ୍ ଆମେ କରୁଛୁ, ନ୍ୟାସନାଲ୍ ଫ୍ଲାଗ୍। ଲେଜର ଶୋର ବି ପ୍ଲାନ୍ ଅଛି, ପରମାନେଣ୍ଟ ଲେଜର ଶୋ, ଛୋଟ ପଣ୍ଡ, ବଡ଼ ପଣ୍ଡ ବି ଅଛି, ସୋଭନିର ସପ୍ସ ଆଣ୍ଡ ବିରାଟ ଗୋଟେ ଆମେ ଗେଟ୍ କରୁଛୁ। That is the main attraction for our idea.
ତ ବହୁତ ଆମର ବର୍ତ୍ତମାନ ତ ନେତାଜୀ ସଂଗ୍ରହାଳୟ ବହୁତ ଆଗରୁ ଡେଭଲପ୍ କରିବାକୁ ଯାଉଛି। ଆପଣ ଆଗରୁ ବର୍ତ୍ତମାନ ଦେଖନ୍ତୁ, ମେନ୍ ଗେଟ୍ ଠାରୁ କେମିତି ପ୍ରୋଗ୍ରେସ୍ କାମ କରାଯାଉଛି। ସେଟା କଟକ ମ୍ୟୁନିସିପାଲିଟି ଆଉ CDA ଦ୍ୱାରା କରାଯାଉଛି। ସେଟା ତ ଗଭର୍ଣ୍ଣମେଣ୍ଟ ତ ବହୁତ ଷ୍ଟେପ୍ ନେଉଛି କରିବା ପାଇଁ। ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ଗୋଟେ ଆମର ମ୍ୟୁଜିକାଲ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଆମର ସେଇଠି ହେବ ବୋଲି ପ୍ରସ୍ତାବ ଚାଲିଛି ବର୍ତ୍ତମାନ ସେଇ ଇଣ୍ଟରପ୍ରିଟେସନ୍ ସେଣ୍ଟର ପାଖରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜୟ ମହାନ୍ତି ଅଛନ୍ତି, ଆମ କଟକ ରିପୋର୍ଟର। ଜୟ, ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହିଁବି। 23 ତାରିଖରେ ନେତାଜୀଙ୍କର ଜୟନ୍ତୀ ରହିଛି। ଏଥରକ ସଂଗ୍ରହାଳୟରେ, ନେତାଜୀଙ୍କ ସଂଗ୍ରହାଳୟରେ କ'ଣ ନୂଆ ଦେଖିବାକୁ ପାଇବେ ନେତାଜୀ ପ୍ରେମୀ?
ପ୍ରବୀଣ, ଆପଣ ଗୋଟେ କଥା ହିନ୍ଦୀରେ ଶୁଣିଥିବେ, ସିର୍ଫ ନାମ ହିଁ କାଫି ହେ। ବିଶ୍ୱର ଆପଣ ଯୋଉଠିକି ବି ଯାଆନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାଁ କହିଦେଲେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ସମସ୍ତେ ଜାଣିଛନ୍ତି ସିଏ କିଏ, କି ପ୍ରକାରର କାମ ସିଏ କରିଛନ୍ତି ଏବଂ ସାରା ବିଶ୍ୱରେ ତାଙ୍କର ପରିଚୟ କ'ଣ। ସେ ଏମିତି ଗୋଟେ ନାଁ, ଯୋଉ ନାଁକୁ ପାଟିରେ ଧରିଲେ ମନ ଭିତରେ ଧୈର୍ଯ୍ୟ, ସାହସ, ଉତ୍ସାହ ଖେଳିଯାଏ ଏବଂ ସେ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯାହାଙ୍କର ନାଁ ଶୁଣିଲେ ଇଂରେଜମାନଙ୍କର ମୁଣ୍ଡ ବିନ୍ଧିବା ଆରମ୍ଭ ହେଉଥିଲା, ରାତିର ନିଦ ହଜି ଯାଉଥିଲା। ସେଇ ନାଁ ଶୁଣିଲେ ହଜାର ହଜାର ଯୁବକ ଗୋଟିଏ ଗୋଟିଏ ଆହ୍ୱାନରେ ମାତ୍ର ସେମାନେ ପ୍ରାଣବଳି ଦେବାକୁ ମଧ୍ୟ ପ୍ରସ୍ତୁତ ହେଇଯାଉଥିଲେ।
ସେଇ ତାଙ୍କରି 127ତମ ଜନ୍ମ ଜୟନ୍ତୀ ଆସନ୍ତା 23 ତାରିଖରେ ପାଳିତ ହେବାକୁ ଯାଉଛି, ଗୋଟେ ବହୁତ ବଡ଼ ଦିନ ସମସ୍ତଙ୍କ ପାଇଁ। ଏବଂ ଏ ହେଉଛି ସେଇ ଜାଗା। ଆପଣଙ୍କୁ ଟିକେ ପ୍ରଥମେ ସେ ବାସଭବନ ଜାନକୀନାଥ ଭବନରେ ଯେଉଁ ଆଲୋକୀକରଣ ବ୍ୟବସ୍ଥା ହେଇଛି ଆପଣ ଦେଖୁଛନ୍ତି। ତାପରେ ଆମେ କଥା ହେବା, ଯେଉଁ ଆମ ସହିତ ଜଳେନ୍ଦ୍ର ପ୍ରସାଦ ରାୟ ଅଛନ୍ତି, ଏ ଯେଉଁ ତତ୍ତ୍ୱାବଧାରକ ଏଇ ଯେଉଁ ନେତାଜୀ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟର। ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁ ଆଡମିସନ ରେଜିଷ୍ଟର ଯେଉଁ ରହିଛି ଷ୍ଟୁଆର୍ଟ ସ୍କୁଲରେ ସେ ପାଠ ପଢ଼ିଲା ବେଳେ, ସେ ସମ୍ପର୍କରେ ଆମେ ଟିକେ କଥା ହେବା, ସେ ରେଜିଷ୍ଟର ମଧ୍ୟ ଦେଖିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଗୋଟେ ବହୁତ ବଡ଼ ଡକୁମେଣ୍ଟ ଆପଣ ହାତରେ ଧରିଛନ୍ତି, କମ୍ ଲୋକଙ୍କୁ ହାତରେ ଧରିବାର ସୁଯୋଗ ମିଳେ। ଏଇଥିରେ କ'ଣ କ'ଣ ସବୁ ଡାଟା ଅଛି ତାଙ୍କ ବିଷୟରେ?
ତାଙ୍କର ଏଇଠି ଏଇ ତାଙ୍କର ପ୍ରଥମେ ଯେତେବେଳେ ଆଡ଼ମିସନ୍ କଲେ 8/1/1902 ମସିହାରେ, ତାଙ୍କ ବାପା ଜାନକୀନାଥ ଭବନ ତାଙ୍କର ଷ୍ଟୁଆର୍ଟ ସ୍କୁଲରେ ତାଙ୍କର ଏଇଠି ଏଇ ସ୍କୁଲରେ ତାଙ୍କର ଆଡ଼ମିସନ୍ କରିଥିଲେ। ଏଠି 1902ରୁ 1908 ପର୍ଯ୍ୟନ୍ତ ସେଇ ସ୍କୁଲରେ ପାଠ ପଢ଼ିଥିଲେ।
ଏଥିରେ ତାଙ୍କର ଆମେ ଦେଖିଲୁ ତାଙ୍କ ନାଁ ବି ଲେଖା ହେଇଛି, 167 ଆଡମିସନ ନମ୍ବର ଯୋଉ ଅଛି, 167 ଅଛି ତାଙ୍କର।
167। ତାଙ୍କ ସିରିଏଲ ନମ୍ବର ଅଛି।
ଆଜ୍ଞା, ଏଇ ତାଙ୍କ ଜନ୍ମ କଥା ଯଦି କହିବା, ତା ପରେ ପରେ କୋଉ ବୟସରୁ ସେ ପଢିଥିବାର ଆମେ ଅନୁମାନ?
5 ବର୍ଷ ବୟସରେ ସ୍କୁଲରେ ଆଡ଼ମିସନ୍ କରିଥିଲେ। ଆଉ
ଆଚ୍ଛା, ଏଇ ଯୋଉ ଡକୁମେଣ୍ଟଟା ଏବେ ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ ହସ୍ତାନ୍ତର କଲେ, ଆଗକୁ ଦେଖିବା ପାଇଁ ଏଇ କଥା ଶୁଣିଲା ବେଳକୁ ବି ବହୁତ ଲୋକ ଉତ୍ସାହିତ ଅଛନ୍ତି, ଆମେ ଯିବୁ ଦେଖିବୁ। ଏଇଟା ଗୋଟେ ନେତାଜୀ ପ୍ରେମୀଙ୍କ ପାଇଁ ଗୋଟେ ଭଲ ଅବସର ସୃଷ୍ଟି କରିବ।
ନିଶ୍ଚୟ। ଆମର ଆକୁ ଆମେ ଆର୍ଲି ଲାଇଫରେ ଆମ ଗ୍ୟାଲେରୀରେ ଆର୍ଲି ଲାଇଫରେ ଡିସପ୍ଲେ କରିବୁ। ତା ମଧ୍ୟ ପ୍ରସ୍ତୁତି କାମ ସରିଯାଇଛି।
ଆମେ ଦେଖୁଛୁ ଚମତ୍କାର ଆଲୋକୀକରଣ ପଛରେ ଆପଣଙ୍କର ହେଇଛି, ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଗଲାଣି?
ହଁ, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ
ଏଇ ଯୋଉ ଷ୍ଟୁଆର୍ଟ ସ୍କୁଲର କଥା ଯଦି ଆମେ ଦେଖିବା, ବୋଧହୁଏ ଷ୍ଟୁଆର୍ଟ ସ୍କୁଲ ପରେ ହିଁ ସେ ରେଭେନ୍ସା କଲେଜିଏଟକୁ ଯାଇଥିଲେ। କଟକରେ ଦିଟା ଯାକ ସ୍କୁଲ ଅଛି, ଏଇଟା ସହରବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଏଠିକି ଯୋଉ ଲୋକମାନେ ଆସୁଛନ୍ତି, ଏଇ ରେଜିଷ୍ଟର ସମ୍ପର୍କରେ ଏବଂ ତାଙ୍କ ଜୀବନୀ ସହିତ ଯୋଡ଼ି ହେଇଥିବା ଅନ୍ୟାନ୍ୟ ସାମଗ୍ରୀ ସମ୍ପର୍କରେ ଆପଣମାନେ ତାଙ୍କୁ ବୁଝାନ୍ତି?
ଆମର ଯିଏ ଅଛନ୍ତି କ୍ୟୁରେଟର ମାନେ, ସେମାନେ ବୁଝାନ୍ତି ତାଙ୍କୁ। ଆଉ
କେମିତି ଦେଖନ୍ତି ଲୋକମାନଙ୍କର ଯୋଉ
ବହୁତ ଆକର୍ଷଣ ଥାଏ ଏଠି, ବହୁତ ଲୋକ ଦେଖନ୍ତି, ଏତେ ଆଗ୍ରହ ସହିତ ଆସିକି ଦେଖିକି ଯାଆନ୍ତି, ଆମେ ବହୁତ ଖୁସି ବ୍ୟକ୍ତ କରୁ।
23, ଆସନ୍ତା 23 ତାରିଖ ପାଇଁ ଆଉ କ'ଣ କ'ଣ ସବୁ ନୂଆ କଥା ଆମ ନେତାଜୀ ପ୍ରେମୀମାନେ ଦେଖିବାକୁ ପାଇବେ?
ଦେଖିବାକୁ ପାଇବେ ଏଥର ଆମର ତ ସୁଭାଷ ବୋଷଙ୍କ ଉପରେ ଲଳିତ କଳା ଏକାଡେମୀ ଆର୍ଟିଷ୍ଟ କ୍ୟାମ୍ପ କରାଯାଉଛି ଏବଂ ସେଇ ପେଟ୍ରିଓଟିକ୍ ସଙ୍ଗ, ସେଇ ନେତାଜୀଙ୍କ ଉପରେ ଜାତୀୟବୋଧକ ଗୀତ ସବୁ ଗାନ କରାଯିବ ତାଙ୍କରି ଉପରେ, ଅନ୍ୟ କୌଣସି ଗୀତ ଗାଯିବ, ଜାତୀୟ ସଙ୍ଗୀତ କେବଳ ତାଙ୍କରି ଇଏରେ ଗାନ କରାଯିବ।
ଆପଣ ଶୁଣୁଥିଲେ, ସେ ରେଜିଷ୍ଟର ମଧ୍ୟ ଆପଣ ଦେଖୁଥିଲେ ପ୍ରବୀଣ, ଏବଂ ଏଠି ବହୁତ ସାରା ଜିନିଷ ଅଛି। ତା ସେ ଯୋଉଠି ବସୁଥିଲେ ସେ ଖଟ, ସେ ବ୍ୟବହାର କରୁଥିବା ଜିନିଷପତ୍ର, ଘୋଡ଼ା ଗାଡ଼ି ଏଇଠୁ ଯାଉଥିଲା ଏବଂ ଏଇଠୁ ସେ ରେଭେନ୍ସା କଲେଜିଏଟ୍ ସ୍କୁଲ ପର୍ଯ୍ୟନ୍ତ ଯାଉଥିଲେ, ଯୋଉଟାକି ଆମର ହାଇକୋର୍ଟ ଛକ ପାଖରେ ନିମଚୌଡ଼ି ଅଞ୍ଚଳରେ ଅଛି। ଏଇ ଜାଗାରୁ ସେ ଘୋଡ଼ା ଗାଡ଼ିରେ ଯାଉଥିଲେ ଏବଂ ୟା ଭିତରକୁ ଆସିଲେ ଆପଣ ସେ ସମୟକୁ ଫେରିଯିବେ, ଏସବୁ ଜିନିଷକୁ ଦେଖିଲେ ବାସ୍ତବିକ ତାଙ୍କର ବାଲ୍ୟ ଜୀବନ, ଛାତ୍ର ଜୀବନ କିଭଳି ଭାବରେ ଥିଲା ସେ ସମ୍ପର୍କରେ ଗୋଟେ ଆମେ ଏଇ ଜାଗାରେ ବୁଲିଲେ ହିଁ ତା ସେ ସମ୍ପର୍କରେ ଗୋଟେ ଭିଜୁଆଲ ନେଇପାରିବା, ଅନୁମାନ କରିପାରିବେ ଆପଣ କୋଉ ଭଳିଆ ଏଠି ପରିବେଶ ଯାହା ରହିଛି। ଏବଂ ବାସ୍ତବିକ ଷ୍ଟିୱାର୍ଟ ସ୍କୁଲର ଏଇ ଯୋଉ ଡକୁମେଣ୍ଟ, ଏଇ ଆଡମିସନ ରେଜିଷ୍ଟର ବହୁତ।
ବିଲକୁଲ, ନେତାଜୀଙ୍କର ବିଷୟରେ ଅନେକ କିଛି ରୋଚକ କଥା ଶୁଣିବାକୁ ମିଳେ, ଅନେକ କିଛି ଏବେ ବି ଲୁକାୟିତ ଅବସ୍ଥାରେ ଅଛି, ଅନେକ ଲୋକ ଅନେକ କିଛି ସୂଚନା ପାଇପାରନ୍ତି ନାହିଁ, କିନ୍ତୁ ଇଏ ଗୋଟେ ଭଲ ଖବର କୁହାଯାଇପାରେ ନେତାଜୀ ପ୍ରେମୀଙ୍କ ପାଇଁ। ଅନେକ ଯେଉଁ ଦସ୍ତାବିଜ ଆପଣ ଦେଖାଉଛନ୍ତି ତା ବିଷୟରେ ଉଲ୍ଲେଖ ବି କଲେ ଯେ ସ୍କୁଲ ସମୟରେ ତାଙ୍କର ହସ୍ତାକ୍ଷର, ତାଙ୍କର ଉପସ୍ଥାନ ମଧ୍ୟ ଏ ସମ୍ପର୍କରେ ଯେଉଁ ନେତାଜୀ ପ୍ରେମୀ ଅଛନ୍ତି ସେମାନେ ଜାଣିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ, ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।